ଯାଜପୁର ସଂସ୍କୃତି ଭବନ ପରିସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆତ୍ମନିର୍ଭର କୃଷକ ଅଭିଯାନ ଶୀର୍ଷକ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜସ୍ଥାନ ମାଉଣ୍ଟ ଆବୁରୁ ଆସିଥିବା ରାଜଯୋଗିନୀ ବିକେ ସରଳା ଦେବୀ, ବିକେ ସୁଲୋଚନା ଏବଂ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ମିହିର ମହାନ୍ତି ପ୍ରମୁଖ ଯୋଗଦେଇ ସମାଜ ପ୍ରତି କୃଷକମାନଙ୍କ ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଆଜାଦୀର ଅମୃତ ମହୋତ୍ସବ ଅବସରରେ ଆୟୋଜିତ ଏକ ଉତ୍ସବରେ କିଭଳି କୃଷକମାନେ ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାର କରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଏହା ପୂର୍ବରୁ ଯାଜପୁର ସହରରେ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା କରାଯାଇଥିଲା। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ସମସ୍ତ ବ୍ଲକ, ଗ୍ରାମାଞ୍ଚଳରେ କ୍ରିୟାଶୀଳ କରାଯିବ ବୋଲି ଦେବୀଗଡ଼ାସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
हमारे देश के किसान आत्मनिर्भर बने, अपनी खाद, अपना बीज और अपना बाजार तैयार करें, इस लक्ष्य को लेकर के अभियान निकला है। दूसरा पहलू है कि हमारे किसान व्यसन, विकार और बुराइयों से मुक्त बने, वो चरित्रवान बने, श्रेष्ठ समर्थ संकल्पों के द्वारा कृषि में भी अपने उन सकारात्मक विचारों से सात्विक और पौष्टिक अन्न का उत्पादन कर सकें। इस कार्यक्रम को क्रियान्वित करने के लिए प्रभाग के द्वारा न केवल अभियान, अभियान के पश्चात किसानों को प्रशिक्षण दिया जाएगा कि यौगिक खेती क्या है, किस प्रकार से वो अपने खेत में कर सकते हैं, ताकि प्रैक्टिकल में किया जा सके।
Bureau report, Jajpur news.